ବିଜେପିରୁ ଏଥର କିଏ ଯିବ ରାଜ୍ୟ ସଭା, ପଚାରିଲେ ପାଣ୍ଡିଆନ। କିଏ ହେବ ବିଜେଡି ଗୁଣମଣି ରାଜ୍ୟ ସଭା ଗଣ୍ଠିଧନ, ପଚାରିଲେ ଜନତା। ବିଜେଡି ବିଜେପି ଫେସବୁକ୍ କଳି ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। ଶ୍ରୀମୟୀ ମିଶ୍ର, ଜାଗି ମଙ୍ଗତ ପଣ୍ଡା, ଅମର ପଟ୍ଟନାୟକ, ଦିଲ୍ଲୀପ ରାୟ ନା ମନମୋହନ ସାମଲ? କାହା ମୁଣ୍ଡରେ ହାତୀ ସୁନା କଳସ? ସାମଲ ରାୟଙ୍କ ଦଣ୍ଡି ଓଜନ, ବାକି ସମସ୍ତେ ଆନମନ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଜବରଦସ୍ତ ପୋଷ୍ଟ କରାଯାଇଛି, ଯେଉଁଥିରେ ରାଜ୍ୟ ସଭା ଆଶାୟୀଙ୍କର ଫଟୋ ରଖାଯାଇଛି ବୋଲି କୁହାଯାଉଛି। ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବରେ ଏ ଫଟୋଗୁଡ଼ିକ ପୋଷ୍ଟ କରାଯାଇ ପ୍ରଶ୍ନ କରାଯାଇଛି, ଏବେ କୁହନ୍ତୁ ଫୁଲରୁ କିଏ ଯିବ ରାଜ୍ୟ ସଭା? #VKPandianFanClub। ତେବେ ଫଟୋଗୁଡ଼ିକ ପୋଷ୍ଟ କରାଯିବା ପରେ ଅନେକ ଲୋକ ନିଜର ରୁଚି ରଖି ମତବ୍ୟକ୍ତ କରିଛନ୍ତି। ତେବେ ଜଣେ ଲେଖିଛନ୍ତି, "Sir, you are supreme warrior to fight for justice." ଜଣେ ଲେଖିଛନ୍ତି ଦିଲ୍ଲୀପ ରାୟ। ଏଥିସହିତ ଆଉ ଜଣେ ଲେଖିଛନ୍ତି, "Dilip Ray fit candidate, but Manmohan has control, so answer is clear." ତ ଆଉ ଜଣେ ଲେଖିଛନ୍ତି, "ଅଲ୍ ବିଜେଡି କ୍ୟାଣ୍ଡିଡେଟ୍ସ, because ଯେତେବେଳେ ନବୀନ ସରକାର ଥିଲା ଏମାନେ ଯାଉଥିଲେ, ଏବେ ବିଜେପି ମିଶିଲେ ବିଜେପିରୁ ଯିବେ। ଆଉ ଯେଉଁ ମୁଣ୍ଡିଆଳମାନେ ବିଜେପି ପକ୍ଷରୁ ବିଜେପି ଦଳ ପାଇଁ କାର୍ଯ୍ୟ କରୁଥିଲେ, ସେମାନେ ଆଜି ବି କର୍ମୀ ହୋଇ ରହିବେ। ତେବେ ଉତ୍ତରରେ ଜଣେ ଲେଖିଛନ୍ତି, ଏକଦମ ଠିକ୍, ଦିଲ୍ଲୀପ ରାୟ ବେଷ୍ଟ କ୍ୟାଣ୍ଡିଡେଟ୍, ମନମୋହନ ସାମଲ ଆଉ କେହି ନୁହେଁ। ଏମାନଙ୍କ ମଧ୍ୟରୁ କିଏ ମଧ୍ୟ ଯିବେ ନାହିଁ। ସର୍ବଦଳୀୟ ତାମିଲ ଖଣି ମାଫିଆକୁ ପଠାଇ ଦିଆଯାଉ, ଅନ୍ତତଃ ସେ ଟିକେ ସ୍ଥିର ହୋଇଯିବ ଓ 800 କୋଟି ପାର୍ଟି ଫଣ୍ଡ ପାଇଁ ପାଗଳ ହୋଇ ଷଡ଼ଯନ୍ତ୍ର କରିବାରୁ ଦୂରେଇ ଯାଇପାରେ ଏବଂ ନିଜ ଜନ୍ମସ୍ଥାନରେ ପ୍ରକୃତ ଜନ୍ମଦାତା ଜନ୍ମଦାତ୍ରୀଙ୍କ ସେବା ଯତ୍ନ କରିପାରେ। ତା ଉତ୍ତରରେ ଜଣେ ଲେଖିଛନ୍ତି, ଆଜ୍ଞା, ସାମଲ ଚନ୍ଦ୍ରମଣିକୁ ପଠେଇ ଦେଉନାହାନ୍ତି? ବିଚରା ମୁଖ୍ୟମନ୍ତ୍ରୀ ପଦଟା ପାଇଲାନି, କମ୍ ସେ କମ୍ ରାଜ୍ୟ ସଭା ପଦଟିଏ ମିଳିଯିବ, ମୁଣ୍ଡ ଚୁଟି ଦିଲ୍ଲୀ ଗଲେ କଅଁଳିବ। ଏଥିସହିତ ଜଣେ ଲେଖିଛନ୍ତି, ଯେ ଗଲେ ହେଲେ ଆମର କାଣାଟା ଉନ୍ନତି ହେବା ଯେ। ଜଣେ ଲେଖିଛନ୍ତି, ମନୁଆ ଭାଇ, ଫୁଲ ଦଳ ଯାହାକୁ ନିଷ୍ପତ୍ତି ନେବ ସିଏ ଯିବ। ଦିଲ୍ଲୀପ ରାୟ ଓ ଶ୍ରୀମୟୀ ମିଶ୍ର ବିଜେପି ପାଇଁ ଠିକ୍ ହେବେ। ଚାନ୍ଦା ଯିଏ ଅଧିକା ଦେଇପାରିବ, ଅମର ପଟ୍ଟନାୟକଙ୍କୁ ଦେବେ ବୋଧେ। ଯିଏ ଯିବ ମୂକ ହେଇକି ବସିବ। ତାମିଲ ପାଣ୍ଡୁ ଗଲେ କେମିତି ହେବ? 20 ଏମ୍ପି ଯାଇଛନ୍ତି, ଟିକେ କିଏ ପାର୍ଲାମେଣ୍ଟର କାହାର ଭିଡ଼ିଓ ଦେବ ଦେଖିବା, ଓଡ଼ିଶାର ପ୍ରସଙ୍ଗରେ କହିବ। ଶଙ୍ଖର ଅପସନ୍ ଅଛି କି? ଝିଲିକ ମାମୁଁ ଶ୍ୱଶୁର। Dilip Ray is the best. Dilip Ray, Dilip Ray. ସିମେଇ ମାଉସୀ ପଠେଇ ଦିଅ। ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ। ଛିମଇ ତାମିଲ ପାଣ୍ଡୁ ଯିବ, ବିଜେପି ସ୍ଥିର କରିବ। ଦିଲ୍ଲୀପ ରାୟ, ଅମର ପଟ୍ଟନାୟକ। କାହିଁ ତୁମେ କୁହ, ବିଜେଡି ବହୁମତ ଥାଇ ମଧ୍ୟ ତୁମେ ବିଜେପିର ଆଗଧାଡ଼ି ନେତାଙ୍କୁ ପଠେଇଥିଲ। ତେବେ କମେଣ୍ଟ ସେକ୍ସନରୁ ଥିବା କମେଣ୍ଟରୁ ଜଣାପଡ଼ୁଛି, କେହି ଜଣେ ଭିକେ ପାଣ୍ଡିଆନଙ୍କ ଉପରେ ପ୍ରବଳ ରାଗିଛନ୍ତି ଆଉ ଭିକେ ପାଣ୍ଡିଆନଙ୍କ ଗୁମର ଖୋଲିବାକୁ ଉତ୍ସୁକ ଅଛନ୍ତି। କେବଳ ଦଳୀୟ ପ୍ରେସର ବା ଅନ୍ୟ କୌଣସି କାରଣରୁ କୌଣସି ଗୁମର ଖୋଲି ପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଗରୁ ମିଳିମିଶି କାହାକୁ ପଠେଇଥିଲ କି? ଖେଳ ବୁଝିଲେ ହେଲା, ଲୋକେ ବି ବୁଝିଲେଣି। ସିମେଇ ମାଉସୀର ବହୁତ ଇଚ୍ଛା। ଦିଲ୍ଲୀପ ରାୟ ଯେଉଁ ଦୁଇ ଜଣଙ୍କ ଫଟୋ ଦେଖାଉଛନ୍ତି, ସେମାନଙ୍କର ସମାଜ ପ୍ରତି ଅବଦାନ କ'ଣ? ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯେଉଁ ମନ୍ତବ୍ୟ ମଧ୍ୟରୁ ଅନେକ ମନ୍ତବ୍ୟ ଅଶ୍ଳୀଳ ମନ୍ତବ୍ୟ, ଯାହା ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ପାରୁନାହୁଁ ବା ପଢ଼ି ପାରୁନାହୁଁ। ତଥାପି ଅନେକ ଲୋକ ଦିଲ୍ଲୀପ ରାୟଙ୍କୁ ଚୟନ କରିଛନ୍ତି। ମ୍ୟାକ୍ସିମମ୍ ଲୋକ ଦିଲ୍ଲୀପ ରାୟଙ୍କୁ ରାଜ୍ୟ ସଭା ପଠାଇବାକୁ ମତ ରଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେପି ପାଇଁ ରାଜ୍ୟସଭାରୁ ଏଥର କିଏ ଯାଉଛନ୍ତି? ରାଜ୍ୟ ବିଜେପି ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାକୁ ପଠାଉଛି ନା ମନମୋହନ ସାମଲ ନିଜେ ରାଜ୍ୟ ସଭା ଯାଉଛନ୍ତି ନା ଶ୍ରୀମୟୀ ମିଶ୍ର ନା ଜାଗି ମଙ୍ଗତ ପଣ୍ଡା ନା ଅମର ପଟ୍ଟନାୟକ? କାହା ମୁଣ୍ଡରେ ବିଜେପିର ହାତୀ ସୁନା କଳସ ଢାଳିବ ଆଉ କିଏ ରାଜ୍ୟସଭାରେ ଏଥର ମୁକୁଟ ପିନ୍ଧିବ, ଏନେଇ ଉଠୁଛି ପ୍ରଶ୍ନ। ଏନେଇ ସମସ୍ତଙ୍କ ମନରେ ଆକାଂକ୍ଷା, ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ତ ଅନ୍ୟପଟେ ପାଣ୍ଡିଆନଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି, ବିଜେଡି ତରଫରୁ ଏଥର ରାଜ୍ୟ ସଭା କ୍ୟାଣ୍ଡିଡେଟ୍ କିଏ? କେହି କେହି କହୁଛନ୍ତି ସୁଜାତା ପାଣ୍ଡିଆନ ଯାଇପାରନ୍ତି ରାଜ୍ୟ ସଭା, ତ କେହି କହୁଛନ୍ତି ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିବା ପାଇଁ ରାଜ୍ୟସଭାକୁ ଯାଇପାରନ୍ତି। ଅନ୍ୟପଟେ ବିଜେଡ଼ିର ଆହୁରି ଅନେକ ତୁଙ୍ଗ ନେତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ବବି ଦାସ ମଧ୍ୟ ରାଜ୍ୟ ସଭା ଯାଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେପି ବିଜେଡ଼ିର ରାଜ୍ୟ ସଭା ସାଂସଦ ଏଥର କିଏ ହେଉଛନ୍ତି, କିଏ ଏଥର ଓଡ଼ିଶାରୁ ରାଜ୍ୟ ସଭା ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ସମ୍ପୂର୍ଣ୍ଣ ମତାମତ ମନ୍ତବ୍ୟକୁ ନେଇ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,